ସବୁଠୁ ଆଗୁଆ ରାଜ୍ୟ ଭାବେ ପଞ୍ଜାବ ଓ ହରିୟାଣା 10ଟି କୀଟନାଶକର ବ୍ୟବହାର ଉପରେ ରହିତାଦେଶ ଲଗାଇଛନ୍ତି। ସବୁଠୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏହା ଭିତରେ ଆମେ ବ୍ୟବହାର କରୁଥିବା କାର୍ବେଡାଇଜିମ୍ର ନାଁ ମଧ୍ୟ ରହିଅଛି। ଏଭଳି କ'ଣ ପରିସ୍ଥିତି ହେଲା ଯେ ସରକାର ଡିଲରମାନଙ୍କୁ ଏହି କୀଟନାଶକ ଗୁଡ଼ିକୁ ବଜାରରେ ନ ବିକି କମ୍ପାନୀକୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି? ତେବେ ଆସନ୍ତୁ, ଆଜି ଏହି କାର୍ବେଡାଇଜିମ୍ ସମ୍ବନ୍ଧିତ କିଛି ତଥ୍ୟ ଆଲୋଚନା କରିବା। ମୁଁ ଜସ୍ମିନ୍, ଲାଗ୍ରିନ୍ କୃଷି ଉତ୍ପାଦିକା କମ୍ପାନୀର ଜଣେ ସଦସ୍ୟ। ଯେଉଁ କୀଟନାଶକ ଗୁଡ଼ିକୁ ନିଷେଧ କରାଯାଇଛି, ସେଗୁଡ଼ିକ ହେଲା ଆସିଫେଟ୍, ବୁପ୍ରୋଫେଜିମ୍, କାର୍ବେଡାଇଜିମ୍, କ୍ଲୋରୋପାଇରିଫସ୍, ମେଥୋମିଡାଫସ୍, ପ୍ରୋପିଓକୋନାଜଲ, ଥାୟୋମେଥାକ୍ସାମ୍, ଆଇସୋପ୍ରୋଥିଓଲାନ୍ସ। କାରଣ ବିଦେଶକୁ ରପ୍ତାନୀ ହେଉଥିବା ବାସୁମତୀ ଚାଉଳରେ ଏହି କୀଟନାଶକ ଗୁଡ଼ିକର ଅବଶେଷ ମିଳିଛି, ଯାହାଫଳରେ ଅନ୍ୟ ଦେଶମାନେ ଏହାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସାମୟିକ ବ୍ୟବହାର ବନ୍ଦ କରିଦେଲେ ଯେ ସମସ୍ୟାର ସମାଧାନ ହୋଇଯିବ, ସେକଥା ତ ନୁହେଁ। ଏହାର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗିବା ଆବଶ୍ୟକ। କାରଣ ଏହାର ବ୍ୟବହାର ଯେ କେତେ କ୍ଷତିକାରକ, ତାହା ଆପଣମାନେ ଜାଣିଲେ ହିଁ ଏହାର ବ୍ୟବହାର ବିପକ୍ଷରେ ସ୍ୱର ଉତ୍ତୋଳନ କରିପାରିବେ। ତେବେ ଆସନ୍ତୁ, କାର୍ବେଡାଇଜିମ୍ ସମ୍ବନ୍ଧରେ କିଛି ଜାଣିବା। କାର୍ବେଡାଇଜିମ୍ ବଜାରରେ ବ୍ୟାଭିଷ୍ଟିନ୍, ବେନଫିଲ୍, ବେନଗାର୍ଡ, ଧାନୁଷ୍ଟିନ୍, ଫଙ୍ଗିଗାର୍ଡ ଆଦି ନାମରେ ଉପଲବ୍ଧ ଅଛି। ଏହା ଏକ ସର୍ବାଙ୍ଗୀଭେଦୀ କବକନାଶକ ହୋଇଥିବାରୁ ବିହନ ବିଶୋଧନ ପାଇଁ ସର୍ବପ୍ରଥମେ ଆମେ ଏହାକୁ ହିଁ ଖୋଜିଥାଉ। ଝାଉଁଳା, ପତ୍ର ରୋଗ, ପୋଡ଼ା ରୋଗ ଆଦି ଭଳି ରୋଗ ପାଇଁ ଗଛରେ ଉପରେ ଏହାକୁ ଆମେ ସିଞ୍ଚନ କରିଥାଉ। କିନ୍ତୁ ଏହା ଶୀଘ୍ର ବିଘଟିତ ହୁଏ ନାହିଁ, ଯାହାଫଳରେ ଧୀରେ ଧୀରେ ଏହା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଇବା ଆରମ୍ଭ କରେ। ସବୁଠାରୁ ଅଧିକ ପ୍ରଭାବ ପକାଏ ପ୍ରଜନନ ଅଙ୍ଗ ଉପରେ। ଡାକ୍ତରମାନଙ୍କ ମତରେ ଏମ୍ବ୍ରିଓଟକ୍ସିସିଟି ବା କ୍ଷୁଦ୍ର ଭ୍ରୂଣଟିକୁ ବିଷାକ୍ତ କରି ବିକଳାଙ୍ଗ ଶିଶୁରେ ପରିଣତ କରିଥାଏ। ଆପୋଟୋସିସ୍ ବା ଭ୍ରୂଣଟିର କୋଷଗୁଡ଼ିକ ମରିଯାଇ ଗ୍ରହଣ ଖଣ୍ଡିଆ ଭଳିଆ ରୋଗରେ ଶିଶୁଟିଏ ପୀଡ଼ିତ ହୁଏ। ଧୀରେ ଧୀରେ କ୍ରମେ କ୍ରମେ ନାରୀ ଓ ପୁରୁଷମାନେ ଆଜିକା ଦିନର ସବୁଠାରୁ ଭୟାବହ ରୋଗ ନପୁଂସକତା ରୋଗରେ ପୀଡ଼ିତ ହେଉଛନ୍ତି। ବିଦେଶୀମାନେ ଏହାକୁ ହୃଦୟଙ୍ଗମ କରି ସଚେତନ ହେଉଥିଲା ବେଳେ ଆମେମାନେ ଏହା ପ୍ରତି ଉଦାସୀନ ମନୋଭାବ ହେବା ଆଦୌ ଶୁଭଙ୍କର ନୁହେଁ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନ୍ୟାୟରେ ଚାଷୀ ଭାଇମାନଙ୍କୁ ଏବେଠୁ ସଜାଗ କରିବା ନିହାତି ଦରକାର। କାର୍ବେଡାଇଜିମ୍ ବଦଳରେ ଚାଷୀମାନେ ଟେବୁକୋନାଜଲ ଭଳି କୀଟନାଶକ ବ୍ୟବହାର କରିପାରିବେ। ଆଗାମୀ ଦିନରେ ଆମେମାନେ ଏଇଭଳି ଅନ୍ୟ କୀଟନାଶକମାନଙ୍କ ଉପରେ ଆଲୋଚନା କରିବା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଭଳି ମନେ ହେଉଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।